ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ମମତାଙ୍କର ପଲା ଭାରି ରହିବ ନା ମୋଦିଙ୍କର ପଲା ଭାରି ରହିବ, ତାରି ଉପରେ ଏକ୍ଜିଟ୍ ପୋଲ୍ର ଯେଉଁ ରିପୋର୍ଟ ଆସୁଛି, ଏବିପି ପକ୍ଷରୁ ଯେଉଁ ରିପୋର୍ଟ ଆସୁଛି, ଟିଏମ୍ସିକୁ 152ରୁ 164 ଆସନ, ବିଜେପିକୁ 109ରୁ 121, କଂଗ୍ରେସକୁ 14ରୁ 25 ଏବଂ ଅନ୍ୟାନ୍ୟକୁ କୌଣସି ମଧ୍ୟ ଆସନ ମିଳିବ ନାହିଁ। ପଶ୍ଚିମବଙ୍ଗର ମୋଟ ସିଟ୍ 294 ରହୁଥିବା ବେଳେ ଏବିପି ପକ୍ଷରୁ ଏହି ଆକଳନ କରାଯାଇଛି। ତେବେ ଯେଉଁ ସୂଚନା ରହୁଛି, ପଶ୍ଚିମବଙ୍ଗରେ ମମତାଙ୍କର ପଲା ଭାରି ରହିବ, ଏହା ରିପୋର୍ଟ କହୁଛି। ରିପବ୍ଲିକ ସିଏନ୍ଏକ୍ସ ପକ୍ଷରୁ ଯେଉଁ ଆକଳନ କରାଯାଉଛି, ଟିଏମ୍ସିକୁ 126ରୁ 136 ଆସନ ମିଳୁଥିବା ବେଳେ ବିଜେପିକୁ 138ରୁ 148, କଂଗ୍ରେସକୁ 6ରୁ 9ଟି ଆସନ ଏବଂ ଅନ୍ୟାନ୍ୟକୁ 1ରୁ 3ଟି ଆସନ ମିଳୁଥିବା ନେଇ ଆକଳନ କରାଯାଉଛି। ରିପବ୍ଲିକ ସିଏନ୍ଏକ୍ସ ପକ୍ଷରୁ ଏହି ଆକଳନ ପ୍ରକାଶ ପାଇଛି। ଏବଂ ତା ସହିତ ତାମିଲନାଡୁରେ ମୋଟ ସିଟ୍ ରହୁଛି 234। ରିପବ୍ଲିକ ସିଏନ୍ଏକ୍ସ ପକ୍ଷରୁ ଯେଉଁ ରିପୋର୍ଟ ଆସୁଛି, ଡିଏମ୍କେକୁ 160ରୁ 170, ଏଆଇଏଡିଏମ୍କେକୁ 58ରୁ 68 ଏବଂ ଅନ୍ୟାନ୍ୟକୁ 4ରୁ 6ଟି ଆସନ ମିଳିବା ନେଇ ଆକଳନ କରାଯାଉଛି। ତାମିଲନାଡୁର ରିପବ୍ଲିକ ସିଏନ୍ଏସ୍ ପକ୍ଷରୁ ଏହି ଆକଳନ କରାଯାଉଛି, ଯାହାକି ରହୁଛି ସିଟ୍ ସଂଖ୍ୟା 234, ଡିଏମ୍କେକୁ 160ରୁ 170, ଏଆଇଏଡିଏମ୍କେକୁ 58ରୁ 68 ଏବଂ ଅନ୍ୟାନ୍ୟକୁ 4ରୁ 6ଟି ଆସନ ମିଳିବ। ତା ସହିତ ଆସାମ ପକ୍ଷରୁ ଯେଉଁ ସୂଚନା ଆସୁଛି, ଟିଭି9 ଭାରତବର୍ଷ ପକ୍ଷରୁ ଯେଉଁ ଆକଳନ କରାଯାଉଛି, ବିଜେପିକୁ 59ରୁ 69 ଆସନ ମିଳିବା ନେଇ ଆକଳନ କରାଯାଉଛି, କଂଗ୍ରେସକୁ 55ରୁ 65 ଏବଂ ଅନ୍ୟାନ୍ୟକୁ 1ରୁ 3 ଆସନ ମିଳିବା ନେଇ ଆକଳନ କରାଯାଉଛି। ଆସାମରେ ମୋଟ ସିଟ୍ ସଂଖ୍ୟା ରହୁଛି 126। ଟିଭି9 ଭାରତବର୍ଷ ପକ୍ଷରୁ ଏହି ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି। ଇଣ୍ଡିଆ ଟୁଡେ ପକ୍ଷରୁ ଯେଉଁ ଆକଳନ କରାଯାଉଛି, ଆସାମରେ ମୋଟ ସିଟ୍ ସଂଖ୍ୟା ରହୁଛି 126 ଏବଂ ବିଜେପିକୁ 75ରୁ 85, କଂଗ୍ରେସକୁ 40ରୁ 50, ଅନ୍ୟାନ୍ୟକୁ 1ରୁ 4 ଆସନ ମିଳିବା ନେଇ ଆକଳନ କରାଯାଉଛି। ଇଣ୍ଡିଆ ଟୁଡେ ପକ୍ଷରୁ ଏହି ରିପୋର୍ଟ ଆସୁଛି ବା ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି। ଏବଂ ପଶ୍ଚିମବଙ୍ଗ ଯାହା ଉପରେ ସମସ୍ତଙ୍କ ନଜର ରହୁଛି, ସାରା ଦେଶର ନଜର ରହୁଛି, ଯେଉଁ ଆକଳନ କରାଯାଉଛି, ମୋଟ ସିଟ୍ ରହୁଛି 294 ଏବଂ ଏବିପି ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି, ଟିଏମ୍ସିକୁ 152ରୁ 164, ବିଜେପିକୁ 109ରୁ 121, କଂଗ୍ରେସକୁ 14ରୁ 25 ଏବଂ ଅନ୍ୟାନ୍ୟକୁ କୌଣସି ମଧ୍ୟ ଆସନ ମିଳିବ ନାହିଁ, ଏହି ଆକଳନ କରୁଛି ଏବିପି। ରିପବ୍ଲିକ ପକ୍ଷରୁ ଯେଉଁ ଆକଳନ କରାଯାଉଛି, ରିପବ୍ଲିକ ସିଏନ୍ଏକ୍ସ ପକ୍ଷରୁ, ତାହା ରହୁଛି ଟିଏମ୍ସିକୁ 126ରୁ 136, ବିଜେପିକୁ 138ରୁ 148, କଂଗ୍ରେସକୁ 6ରୁ 9ଟି ଆସନ ମିଳିବା ନେଇ ଆକଳନ କରାଯାଉଛି ଏବଂ ଅନ୍ୟାନ୍ୟକୁ 1ରୁ 3ଟି ଆସନ ମିଳିବା ନେଇ ଆକଳନ କରାଯାଉଛି। ପଶ୍ଚିମବଙ୍ଗରେ ମୋଟ ସିଟ୍ ସଂଖ୍ୟା ରହୁଛି 294। ତେବେ ଟାଇମ୍ସ ନାଉ ପକ୍ଷରୁ ଯେଉଁ ଆକଳନ କରାଯାଉଛି, ସେଥିରେ ଟିଏମ୍ସିକୁ ରହୁଛି 158, ବିଜେପିକୁ 115 ସିଟ୍ ମିଳିବା ନେଇ ଆକଳନ କରାଯାଉଛି, କଂଗ୍ରେସକୁ 19 ଏବଂ ଅନ୍ୟାନ୍ୟକୁ କୌଣସି ଆସନ ମିଳିବ ନାହିଁ, ଏକଥା ଆକଳନ କରୁଛି ଟାଇମ୍ସ ନାଉ। ପଶ୍ଚିମବଙ୍ଗରେ ମୋଟ ସିଟ୍ ସଂଖ୍ୟା ରହୁଛି 294। ତେବେ ପଶ୍ଚିମବଙ୍ଗରେ ମମତା ପୁଣି ଥରେ ସରକାର ଗଠନ କରିବେ, ଏହା ଏକ୍ଜିଟ୍ ପୋଲ୍ ପକ୍ଷରୁ ଆକଳନ କରାଯାଉଛି। ତାମିଲନାଡୁରେ ମୋଟ ସିଟ୍ ସଂଖ୍ୟା ରହୁଛି 234। ରିପବ୍ଲିକ ପକ୍ଷରୁ ଯେଉଁ ଆକଳନ କରାଯାଉଛି, ଡିଏମ୍କେକୁ 160ରୁ 170 ଆସନ ମିଳିବା ନେଇ ଆକଳନ କରାଯାଉଛି, ଏଆଇଏଡିଏମ୍କେକୁ 58ରୁ 68 ଏବଂ ଅନ୍ୟାନ୍ୟକୁ 4ରୁ 6ଟି ଆସନ ମିଳିବା ନେଇ ଆକଳନ କରାଯାଉଛି। ତାମିଲନାଡୁରୁ ରିପବ୍ଲିକ ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଉଛି, ଏହା ହେଉଛି ତାର ରିପୋର୍ଟ। ତେବେ ଆସାମରେ ଏକ୍ଜିଟ୍ ପୋଲ୍ କହୁଛି କି ଟିଭି9 ଭାରତବର୍ଷ ପକ୍ଷରୁ ଯେଉଁ ରିପୋର୍ଟ ଆସୁଛି, ବିଜେପିକୁ 59ରୁ 69 ଆସନ ମିଳିବ ନେଇ ଆକଳନ କରାଯାଉଛି, କଂଗ୍ରେସକୁ 55ରୁ 65 ଏବଂ ଅନ୍ୟାନ୍ୟକୁ 1ରୁ 3ଟି ଆସନ ମିଳିବା ନେଇ ଆକଳନ କରାଯାଉଛି। ଆସାମରେ ମୋଟ ସିଟ୍ ସଂଖ୍ୟା ରହୁଛି 126। ତେବେ ଏହାରି ଭିତରେ ଟିଭି9 ଭାରତବର୍ଷ ଏହି ରିପୋର୍ଟ ଦେଉଛି। ଇଣ୍ଡିଆ ଟୁଡେ ପକ୍ଷରୁ ଯେଉଁ ରିପୋର୍ଟ ଆସୁଛି ବା ଏକ୍ଜିଟ୍ ପୋଲ୍ କହୁଛି କି ବିଜେପିକୁ 75ରୁ 85 ଆସନ ମିଳିବ, କଂଗ୍ରେସକୁ 40ରୁ 50 ଏବଂ ଅନ୍ୟାନ୍ୟକୁ 1ରୁ 4ଟି ଆସନ ମିଳିବା ନେଇ ଆକଳନ କରୁଛି ଇଣ୍ଡିଆ ଟୁଡେ। ଇଣ୍ଡିଆ ଟୁଡେ ପକ୍ଷରୁ ଏହି ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି ଆସାମ ପାଇଁ। ଏବିପି ପକ୍ଷରୁ ପଶ୍ଚିମବଙ୍ଗରେ ଯେଉଁ ଆକଳନ କରାଯାଇଛି, ଟିଏମ୍ସିକୁ 152ରୁ 164 ଆସନ ମିଳିବା ନେଇ ଆକଳନ କରାଯାଉଛି, ବିଜେପିକୁ 109ରୁ 121 ଆସନ ମିଳିବା ନେଇ ଆକଳନ କରାଯାଉଛି, କଂଗ୍ରେସକୁ 14ରୁ 25 ଆସନ ମିଳିବା ନେଇ ଆକଳନ କରାଯାଉଛି ଏବଂ ଅନ୍ୟାନ୍ୟକୁ କୌଣସି ଆସନ ମିଳିବ ନାହିଁ, ଏକଥା ଆକଳନ କରାଯାଉଛି। ରିପବ୍ଲିକ ପକ୍ଷରୁ ଯେଉଁ ଆକଳନ କରାଯାଉଛି, ଟିଏମସିକୁ 126ରୁ 136 ଆସନ ମିଳିବା ନେଇ ଆକଳନ କରାଯାଉଛି, ବିଜେପିକୁ 138ରୁ 148, କଂଗ୍ରେସକୁ 6ରୁ 9 ଆସନ ମିଳିବା ନେଇ ଆକଳନ କରାଯାଉଛି ଏବଂ ଅନ୍ୟାନ୍ୟ ଦଳଙ୍କୁ 1ରୁ 3ଟି ଆସନ ମିଳିବା ନେଇ ଆକଳନ କରାଯାଉଛି। ଏହା ହେଉଛି ରିପବ୍ଲିକ ପକ୍ଷରୁ ଏକ୍ଜିଟ୍ ପୋଲ୍। ଟାଇମ୍ସ ନାଉ ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଉଛି, ସେଥିରେ ଟିଏମସିକୁ 158, ବିଜେପିକୁ 115, କଂଗ୍ରେସକୁ 19 ଏବଂ ଅନ୍ୟାନ୍ୟକୁ କୌଣସି ଆସନ ମିଳିବ ନାହିଁ। ଏକଥା ଟାଇମ୍ସ ନାଉ ପକ୍ଷରୁ ଏକ୍ଜିଟ୍ ପୋଲ୍ରେ ରିପୋର୍ଟ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗରେ ମୋଟ ସିଟ୍ ସଂଖ୍ୟା ରହୁଛି 294। ତେବେ ସମସ୍ତ ଏକ୍ଜିଟ୍ ପୋଲ୍ ମମତା ବାନାର୍ଜୀଙ୍କୁ ପୁଣି ଥରେ ସରକାର ଗଠନ କରିବେ ପଶ୍ଚିମବଙ୍ଗରେ, ଏକଥା ସୂଚାଇ ଦେଉଛି।